ପୁଅ ବଡ଼ ହେଲେ ରୋଜଗାର କରିବ ଓ ବୁଢ଼ା ବୟସରେ ସାହା ହେବ ବୋଲି ପ୍ରତ୍ୟେକ ମା ବାପାଙ୍କର ସ୍ୱପ୍ନ ଥାଏ। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ନିଜ ରୋଜଗାରିଆ ପୁଅର ମୃତ୍ୟୁ ପରେ ତା ମଲା ମୁହଁକୁ ଟିକେ ଦେଖିପାରିଲେନି ପରିବାର ଲୋକେ। ଏଭଳି ଏକ ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ଜିମିନଗର ବ୍ଲକ ଆରପଟା ଗାଁରେ ଦେଖିବାକୁ ମିଳିଛି। ଗାଁର କୁଳମଣି ଦଣ୍ଡପାଟଙ୍କ ବଡ଼ ପୁଅ ରାମଚନ୍ଦ୍ର ଦୀର୍ଘ 6 ବର୍ଷ ଧରି ତାମିଲନାଡୁର ଏକ କମ୍ପାନୀରେ ଚାକିରି କରୁଥିଲେ। ପରେ ରୋଜଗାରିଆ ପୁଅର ବିବାହ କରିଥିଲେ ବାପା। ତେବେ ବାହାଘରର 4 ମାସ ପରେ ରାମଚନ୍ଦ୍ର ପୁଣି କାମ କରିବାକୁ ତାମିଲନାଡୁ ଫେରି ଯାଇଥିଲେ। ତେବେ ଅଗଷ୍ଟ 15 ତାରିଖରେ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକଙ୍କ ଗୋଡ଼ ତଳୁ ଯେପରି ମାଟି ଖସି ଯାଇଥିଲା। ପୁଅକୁ ନେଇ ଯେତେ ସବୁ ସ୍ୱପ୍ନ ଦେଖିଥିଲେ, ସବୁ ଛାରଖାର ହୋଇଥିଲା। ତାମିଲନାଡୁର ଏକ ସରକାରୀ ମେଡିକାଲରେ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅର୍ଥ ଅଭାବରୁ ମୃତଦେହକୁ ଆଣିପାରିନଥିଲେ ପରିବାର ଲୋକେ। ଏବେ ପୁଅର ମୁହଁକୁ ମନେ ପକାଇ ମା ବାରମ୍ବାର ମୂର୍ଚ୍ଛା ହୋଇପଡ଼ୁଛନ୍ତି। ସାରା ଜୀବନର ସାଥୀ ହୋଇଥିବା ସ୍ତ୍ରୀ ଏବେ ସ୍ୱାମୀର ମୃତ୍ୟୁ ଖବର ଶୁଣି ମୂକ ପାଲଟି ଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିବାରୁ ପରିବାର ଲୋକଙ୍କୁ ଚଳିବା ପାଇଁ ସରକାର ଘର ଖଣ୍ଡେ ଯୋଗାଇ ଦିଅନ୍ତୁ ବୋଲି ମୃତ ରାମଚନ୍ଦ୍ରଙ୍କର ବଡ଼ବାପା କହିଛନ୍ତି।
ପଠାଇନେ ଘର ଚଳନ୍ତି। ତାପରେ ଏକ୍ସପର୍ଟ ହେଲା। ଏକ୍ସପର୍ଟ ପରେ ଆମେ ଶୁଣାଶୁଣି କଲେ, କରିକି ଫଟୋ ଦେଖିଲେ। ଫଟୋ ଦେଖି ସାରିଲା ପରେ ଆଉ ଆମେ ତ ନ୍ୟୁଟ୍ରାଲ ହେଲେ। ପଇସା କୋଉଠି ପାଇଲେନି। ଯଦି ନ ପାଇଲେ ଛୁଆ ସେଠି ରହିଲା। ରହିଲା, ପୋଡ଼ାପୋଡ଼ି କରିଦେଲେ।
ମଲା ମୁହଁ ଦେଖିପାରିଲେନି?
ମଲା ମୁହଁ ଦେଖିପାରିଲେନି। ଆମେ ଯେତେ ଚେଷ୍ଟା କଲେ ମଲା ମୁହଁ ଦେଖିପାରିଲେନି।
କାହିଁକି ଦେଖିପାରିଲେନି?
ଛୁଆକୁ ଚାହିଁବା ଟିକେ ଆଉ ଦେଖିପାରିଲେନି ଆମେ ଯେତେ ଚେଷ୍ଟା କଲେ।
କାହିଁକି ଦେଖିପାରିଲେନି?
ପଇସା କଉଡ଼ି ଅଭାବ, ପଇସା ନାଇଁ ଅଭାବ, ଆଉ ଦେଖିପାରିଲେନି। ଛୁଆକୁ ବି ଆସିପାରିଲାନି, ଏତେ ପର୍ଯ୍ୟନ୍ତ ବି ଆସିନାହିଁ।
କେମିତି ଆପଣ ସେଦିନ ମନକୁ କେମିତି ବୁଝେଇଲେ ସେଦିନ?
ଆଉ କିସ କରିବା, ଆଉ ପଇସା କଡ଼ି ଅଭାବର ମନ ଏଇ ଚିନ୍ତାର ରହିକି ଆମେ ବୁଝିକି ରହିଲେ ଆଉ।
ସେହିପରି ଗାଁର ଯୁବକ ନିଜ ମାଟିକୁ ନ ଫେରିବାରୁ ଆରପଟା ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି।
କିଛି କହିହେବନି, କାହିଁକିନା ଦୁଃଖର ଘଟଣା ଏଟା, ମାନେ ଅତି ଦୁଃଖର ଘଟଣା ଯାହା କୁହାଯାଏ। ତ ଏମାନେ ତ ଆମ ଗାଁର ଆଜି ଦୀର୍ଘ 50 ବର୍ଷ ରହିଲେଣି। ତ ବହୁତ ଗରିବ ଏମାନେ, ସେମାନେ ଖଟିନେ ଖାଆନ୍ତି। ତ ତାଙ୍କର ଏକ୍ସପାୟାର କରିଯାଇଥିଲେ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ଦଣ୍ଡପାଟ। ତ ସେ ତାଙ୍କର ରୋଜଗାରିଆ ଏକ ମାନେ ଗୋଟେ ବଡ଼ ପୁଅ ଥିଲେ, ତାପରେ ଗୋଟେ ସାନ ପୁଅ ଅଛି। ସେ ତାମିଲନାଡ଼ୁ ଥିଲେ। ତ ସେ ପଇସା ଯାହା ଇନକମ୍ କରିକି ପଠାନ୍ତି ତାଙ୍କ ଘର। ତ ଯାହା ହଉ, ଅଗଷ୍ଟ 15 ଦିନ ସକାଳେ 5ଟା ବେଳେ ତାଙ୍କୁ ଏକ୍ସପାୟାର କରିଗଲେ ଖବରଟା ଆମେ ପାଇଲୁ, ସେମାନେ ପାଇଲୁ। ଆମେ ଆସିକି ପହଞ୍ଚିଲୁ। ତାପରେ ସମସ୍ତେ ଦେଖୁ ସେଟା କ'ଣ ଦେହ ଖରାପ ଥିଲା, ଏକ୍ସପାୟାର କରିଗଲା। ଯାହା ହଉ, ଡେଡ଼୍ ବଡ଼ି ଆସିବା ପାଇଁ ତାଙ୍କର ତ ପଇସା ନାହିଁ, ଯେହେତୁ ସେ ଡେଡ଼୍ ବଡ଼ି ବି ଆସିପାରିଲା ନାହିଁ। ତ ଏମାନେ ତାଙ୍କ ମଲା ମୁହଁଟା ବି ଦେଖିପାରିଲେନି ବାପା। ତ ତାପରେ ରହିଲା ଘର ବାବଦ, ତାଙ୍କ ଘର ତ ବହୁତ ଦୟନୀୟ ଅବସ୍ଥା, ସେମାନେ ରହୁଛନ୍ତି, ପଲିଥିନ୍ ଖାଞ୍ଚି ରହୁଛନ୍ତି। ତ ସରକାର ଦ୍ୱାରା ତାଙ୍କର ତିନିଟା ଘର ବି ଆସିଛି, ତିନି ଘର ତିନିଟା ଘର ଆସିଛି। କିନ୍ତୁ କିଛି କୁଚକ୍ରି ନ୍ୟସ୍ତ ସ୍ୱାର୍ଥ ଲୋକମାନେ ଆପ୍ଲିକେସନ୍ ପକାଇ ତାଙ୍କ ଘରଟାକୁ ବନ୍ଦ କରାହେଇଛି। ମାନେ ଯେତିକି ଆମ ଆରପଡ଼ା ଜିପିର ଗୋଚର ଘର ବନ୍ଦ କରାହେଇଛି। ତ ସେଥିପାଇଁ ଘର ବି ସେମାନେ କରିପାରୁନାହାନ୍ତି, ପୁରା ଅବସ୍ଥାରେ ଅଛନ୍ତି।
ସରକାରଙ୍କୁ ନିବେଦନ କ'ଣ କରିବେ?
ସରକାରକୁ ନିବେଦନ କରିବି ଯେ ତୁରନ୍ତ ତାଙ୍କୁ ଜାଗା ଚାରିଟି ଦିଆଯାଉ, ନଚେତ୍ ସେ ଗୋଚର ଘର କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ। କାରଣ ସେମାନେ ଟିକେ ଭଲରେ କୌଣସି ବଞ୍ଚୁ, ଯାହା ଖାଆନ୍ତୁ, ପଖାଳ ଖାଆନ୍ତୁ, ପାଣି ଖାଆନ୍ତୁ, ଯାହା ଗଣ୍ଡେ ଖାଆନ୍ତୁ, କିନ୍ତୁ ଭଲରେ ସେମାନେ ରୁହନ୍ତୁ, ଏତିକି ମୋ ସରକାରକୁ ନିବେଦନ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।